ଜୟ ଜଗନ୍ନାଥ, ନମସ୍କାର। ପବିତ୍ର ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ମାର୍ଚ୍ଚ 26 ତାରିଖ, ଶନିବାର। ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଏହି ଭିଡ଼ିଓରେ। ଭିଡ଼ିଓଟି ପ୍ରଥମରୁ ଶେଷ ଦେଖନ୍ତୁ ସମସ୍ତ ଖବର ଜାଣିବା ପାଇଁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ ଏବଂ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ତାକି ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। 29ରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ। ବିଧାନସଭାର ସ୍ୱଳ୍ପକାଳୀନ ଅଧିବେଶନ ଗତକାଲିଠୁ ଆରମ୍ଭ ହୋଇଯାଇଛି। ମାର୍ଚ୍ଚ 31 ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା ମାର୍ଚ୍ଚ 29 ତାରିଖରେ ନୂଆଦିଲ୍ଲୀ ଗସ୍ତରେ ଯିବାର ସମ୍ଭାବନା ରହିଛି। ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ରହିବାର କାର୍ଯ୍ୟକ୍ରମ ରହିଛି ବୋଲି ସୂଚନା ରହିଛି। ଗୋପରେ ମିଳିଲା ପେଟ୍ରୋଲ ଓ ଗ୍ୟାସର ସନ୍ଧାନ। ସାଟେଲାଇଟ୍ ମ୍ୟାପ୍ ଯୋଗେ 8 ଏକର ଜାଗା ଚିହ୍ନଟ। ପୁରୀ ଗୋପ ତହସିଲ ଅଞ୍ଚଳର ଦୁଇଟି ସ୍ଥାନରେ ପେଟ୍ରୋଲିୟମ ପଦାର୍ଥ ଥିବା ସୂଚନା ମିଳିଛି। ଅଏଲ୍ ଇଣ୍ଡିଆ ସଂସ୍ଥା ପକ୍ଷରୁ ଏହି ସୂଚନା ଦିଆଯାଇଛି। ଅଏଲ୍ ଇଣ୍ଡିଆ ପକ୍ଷରୁ କୁହାଯାଇଛି ଯେ ଗୋପ ଅଞ୍ଚଳରେ ଉଭୟ ପେଟ୍ରୋଲ ଓ ଗ୍ୟାସର ସନ୍ଧାନ ମିଳିଛି। ଏନେଇ ସ୍ଥାନ ଚିହ୍ନଟ ପରେ ସ୍ଥାନୀୟ ଜନପ୍ରତିନିଧିଙ୍କ ସହ ଆଲୋଚନା କରି ମତଦାନ ନିଆଯାଇଛି। ଗୋପ ବ୍ଲକ ଅଧୀନ ଗୋପ ପଞ୍ଚାୟତର କୁସୁପୁର ମୌଜାରେ ସାଟେଲାଇଟ୍ ମ୍ୟାପ୍ ଯୋଗେ 8 ଏକର ଜାଗା ଚିହ୍ନଟ କରାଯାଇଛି। ସେହିପରି ମହଲପଡ଼ା ପଞ୍ଚାୟତର ଚିତେରା ମୌଜାରେ ମଧ୍ୟ 8 ଏକର ଜାଗା ଚିହ୍ନଟ କରାଯାଇଥିବା ଜଣାପଡ଼ିଛି। ବାଲେଶ୍ୱର ଷ୍ଟେସନରେ ୱାନ୍ ଷ୍ଟେସନ ୱାନ୍ ପ୍ରଡକ୍ଟର ଶୁଭାରମ୍ଭ। ସ୍ଥାନୀୟ ବ୍ୟବସାୟୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ ରେଳ station one station one product ଯୋଜନା ଆରମ୍ଭ ହୋଇଛି। ଏହି କ୍ରମରେ ଗତକାଲି ବାଲେଶ୍ୱର ରେଳ ଷ୍ଟେସନରେ ଉକ୍ତ ଯୋଜନାକୁ ଉଦ୍ଘାଟନ କରାଯାଇଛି। ଉଦ୍ଘାଟନ ଭାବେ ଦକ୍ଷିଣ ପୂର୍ବ ଖଡ଼ଗପୁର ଡିଭିଜନର ଡିଭିଜନାଲ କମର୍ସିଆଲ ମ୍ୟାନେଜର କୋରିଆନ ମିନେରାଲ ଯୋଗେ ନେଇ 3 ନମ୍ବର ପ୍ଲାଟଫର୍ମରେ ଏହାକୁ ଉଦ୍ଘାଟନ କରିଥିଲେ ବୋଲି ସୂଚନା ରହିଛି। ଟ୍ୱିଟରରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରି ବିବାଦରେ ଦୂତୀ ଚାନ୍ଦ, ଜବାବ ଦେଲେ ଦିଲୀପ ତିର୍କୀ। ଟ୍ୱିଟରରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରି ବିବାଦରେ ଫସିଯାଇଛନ୍ତି ଅନ୍ତର୍ଜାତୀୟ ଆଥଲେଟିକ୍ ଦୂତୀ ଚାନ୍ଦ। ନିଜର ଟ୍ୱିଟରେ ସେ ରାଜ୍ୟ ସରକାର ହକିକୁ ଅତ୍ୟଧିକ ଗୁରୁତ୍ୱ ଦେବାକୁ ଯାଇ ଆଥଲେଟିକ୍ ଓ ଅନ୍ୟ ଖେଳାଳିଙ୍କୁ ଅବହେଳା କରୁଥିବା ନେଇ ସମାଲୋଚନା କରିଥିଲେ। ସେ ଅଳ୍ପ ସମୟ ମଧ୍ୟରେ ନିଜର ଟ୍ୱିଟ୍ ଡିଲିଟ୍ କରିଦେଇଥିଲେ ବି ତାହାର ସ୍କ୍ରିନସଟ୍ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ନିଜର ଟ୍ୱିଟ୍ରେ ସେ ଲେଖିଥିଲେ, ଓଡ଼ିଶା ସରକାର ରାଜ୍ୟରେ ଖେଳାଳିଙ୍କ ପାଇଁ କୋଟି କୋଟି ଟଙ୍କା ଭିତ୍ତିଭୂମି ତିଆରି କରିବାରେ ବ୍ୟସ୍ତ, କିନ୍ତୁ ଏପଟେ କ୍ରୀଡ଼ାବିତ୍ମାନେ ଦିନକୁ ଦିନ ହଜିଗଲେଣି। ଖାଲି ଯାହା ଖେଳକୁ ନେଇ ଏଠି ସବୁ ରାଜନୀତି ଚାଲିଛି। ଆପଣ ଖାଲି ସେଇ ହକି ଇଣ୍ଡିଆ ଟିମ୍କୁ ଧରି ନାଚୁଥାନ୍ତୁ, ବାକି ଖେଳ ବିଭାଗ ସବୁ ଲୁଚିଯାଉ। ହକି ଟିମ୍ ଇଣ୍ଡିଆ ପାଇଁ କୋଟି କୋଟି ଟଙ୍କାର ଅର୍ଥ ଅଛି, କିନ୍ତୁ ଆଥଲେଟିକ୍ସ ପାଇଁ କିଛି ନାହିଁ। ଏ ହକି ବାଡ଼ି କେତେ ଦିନ ଲାଷ୍ଟିଂ କରିବ? ପୁରୁଣା ହେଲେ ଆପେ ଆପେ ଫାଟିଯିବ, ସବୁ ପ୍ରହସନ। ଅନ୍ୟପକ୍ଷରେ ଦୂତୀଙ୍କ ଏହି ଟ୍ୱିଟ୍ ପାଇଁ ତାଙ୍କୁ କଡ଼ା ସମାଲୋଚନା କରିଛନ୍ତି ଭାରତୀୟ ହକି ଟିମ୍ର ପୂର୍ବତନ ଅଧିନାୟକ ଦିଲୀପ। ଏକ ଟ୍ୱିଟ୍ କରି ସେ ଲେଖିଛନ୍ତି, ଜଣେ ଖେଳାଳି ଭାବେ ମୁଁ ଆଉ ଜଣେ ଖେଳାଳିଙ୍କ ଏଭଳି ମନ୍ତବ୍ୟକୁ ଘୋର ନିନ୍ଦା କରୁଛି। ରାଜ୍ୟ ସରକାର ପ୍ରତ୍ୟେକ ଖେଳକୁ ସମାନ ଗୁରୁତ୍ୱ ଦେଇ ଆସୁଛନ୍ତି। ସେ ହକି ହେଉ କିମ୍ବା କୌଣସି ଖେଳ, ଅଲିମ୍ପିକରେ ମେଡାଲ ଜିତିବା ସମସ୍ତଙ୍କ ପାଖରେ ସମ୍ଭବ ନୁହେଁ। ଆଜି ଭୁବନେଶ୍ୱରକୁ ଓଡ଼ିଶା କାହିଁକି ସ୍ପୋର୍ଟସ କ୍ୟାପିଟାଲ କୁହାଯାଉଛି, ତାହା କାହାକୁ ଅଛପା ନାହିଁ। କ୍ରୀଡ଼ା କ୍ଷେତ୍ରରେ ଆନ୍ତର୍ଜାତୀୟ ସ୍ତରରେ ଭାରତକୁ ପ୍ରଥମ ପରିଚୟ ହକି ହିଁ ଦେଇଛି। ବୋଧହୁଏ ଅନେକ ଖେଳାଳି ଏହା ଜାଣିନାହାନ୍ତି। ଏଭଳି ମନ୍ତବ୍ୟ ଅନ୍ୟ ଖେଳାଳିଙ୍କ ପ୍ରତି ଗ୍ରହଣୀୟ ନୁହେଁ। ନିଜେ ଜଣେ ଖେଳାଳି ହୋଇ ଅନ୍ୟ ଖେଳାଳିଙ୍କୁ ସମ୍ମାନ ଦେଇ ଶିଖିବା ଉଚିତ ବୋଲି କହିଛନ୍ତି। ଲାଞ୍ଚୁଆ ଓଏଏସ୍ ଅଧିକାରୀଙ୍କୁ ଭିଜିଲାନ୍ସ କୋର୍ଟରେ ମିଳିଲା ଦଣ୍ଡ। ଲାଞ୍ଚୁଆ ଓଡ଼ିଶା ପ୍ରଶାସନ ଅଧିକାରୀ ଓଏଏସ୍ ଅଧିକାରୀଙ୍କୁ ଭିଜିଲାନ୍ସ କୋର୍ଟ ପକ୍ଷରୁ ଦଣ୍ଡ ପ୍ରଦାନ କରାଯାଇଛି। ଲାଞ୍ଚ ନେଉଥିବା ଅଭିଯୋଗରେ ଜଣେ ଓଏଏସ୍ ଅଫିସରଙ୍କୁ ବାରିପଦା ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଦଣ୍ଡ ଶୁଣାଯାଇଛି। ମୟୂରଭଞ୍ଜ ଜିଲ୍ଲାର ସାମାଖୁଣ୍ଟା ବ୍ଲକର ପୂର୍ବତନ ତହସିଲଦାରଙ୍କୁ ବାରିପଦାର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ 3 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ପୌରାଞ୍ଚଳ ଭୋଟ ଗଣତି ନେଇ ସବିଶେଷ ସୂଚନା ଦେଲେ ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ। ଆଜି ପୌର ନିର୍ବାଚନ ଭୋଟ ଗଣତି ନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ ସମ୍ପୂର୍ଣ୍ଣ ତଥ୍ୟ ଦେଇଛନ୍ତି। ସେ କହିଛନ୍ତି, କାଉନସିଲର ଭୋଟ ଗଣତି ପାଇଁ ପ୍ରତି ଏନ୍ଏସିରେ ଦୁଇଟି ଟେବୁଲ ବ୍ୟବସ୍ଥା କରାଯାଇଛି। ପୌରାଧିକ ଭୋଟ ଗଣତି ପାଇଁ ପ୍ରତି ଏନ୍ଏସିରେ ଦୁଇଟି ଟେବୁଲ ରହିବ। କାଉନସିଲର ଭୋଟ ଗଣତି ପାଇଁ ମ୍ୟୁନିସିପାଲିଟିରେ ସର୍ବାଧିକ ପାଞ୍ଚଟି ଟେବୁଲ, ଚେୟାରମ୍ୟାନ୍ ଭୋଟ ଗଣତି ପାଇଁ ମ୍ୟୁନିସିପାଲିଟିରେ ସର୍ବାଧିକ ପାଞ୍ଚଟି ଟେବୁଲ, କର୍ପୋରେସନ ଭୋଟ ଗଣତି ପାଇଁ ମ୍ୟୁନିସିପାଲିଟି କର୍ପୋରେସନ 12ଟି ଟେବୁଲ, ମେୟର ଭୋଟ ଗଣତି ପାଇଁ ମ୍ୟୁନିସିପାଲିଟି କର୍ପୋରେସନର 12ଟି ଟେବୁଲ ବ୍ୟବସ୍ଥା କରାଯାଇଛି। ପ୍ରତି କାଉନସିଲରଙ୍କ ଟେବୁଲରେ ଜଣେ ଜଣେ ସୁପରଭାଇଜର ରହିବେ। ସେମାନଙ୍କ ସହ ଜଣେ କାଉନସିଲର ଆସିଷ୍ଟାଣ୍ଟ ନିୟୋଜିତ ରହିବେ। ଏମାନଙ୍କୁ ସାହାଯ୍ୟ ପାଇଁ ଜଣେ ଗ୍ରୁପ୍ ଡି କର୍ମଚାରୀ ନିୟୋଜିତ ହେବେ। ଗତକାଲି ପୂର୍ବାହ୍ନ 11ଟାରେ ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ ତାଙ୍କ ଅଭିଭାଷଣରେ ରଖିଛନ୍ତି। ସିଡିଏସ୍ ବିପିନ ରାୱତଙ୍କ ସହ ଦିବଂଗତ ବିଧାନସଭାର ସଦସ୍ୟ ତଥା ପୂର୍ବତନ ବାଚସ୍ପତି କିଶୋର ମହାନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ସମେତ ନଅ ଜଣ ପୂର୍ବତନ ବିଧାୟକ କୋଭିଡ ଯୋଦ୍ଧାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏଥିସହ ସେ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଥିଲେ। ନିଜର ଅଭିଭାଷଣରେ ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ କହିଥିଲେ, ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା, ସମସ୍ତଙ୍କ ପାଇଁ ସୁସ୍ଥ ସେବା ଆମ ପାଇଁ ମୂଲ୍ୟବାନ। 15ରୁ ଅଧିକ ବୃହତ୍ ଯୋଜନା କାର୍ଯ୍ୟକାରୀ କରି ସ୍ୱାସ୍ଥ୍ୟ ସେବାରେ ଓଡ଼ିଶା ଅଭୂତପୂର୍ବ ଅଗ୍ରଗତି କରିଛି। ରାଜ୍ୟର ପ୍ରତି ଲୋକଙ୍କୁ ଉନ୍ନତମାନର ସ୍ୱାସ୍ଥ୍ୟ ସେବା ଦିଆଯାଉଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଜରିଆରେ ମାଗଣାରେ ସେବା ଦିଆଯାଉଛି। ଏହା ଜରିଆରେ ରାଜ୍ୟରେ 96 ଲକ୍ଷ ପରିବାର ଉପକୃତ ହେଉଛନ୍ତି। 30 ଜିଲ୍ଲାକୁ ରେଳ ସଂଯୋଗ ଦେବା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ସଡ଼କ ନିର୍ମାଣ ଓ ପରିବହନ କ୍ଷେତ୍ରରେ ବ୍ୟାପକ କାର୍ଯ୍ୟକ୍ରମ କରାଯାଇଛି। କରୋନା ମୁକାବିଲା ପାଇଁ 5 କୋଟିରୁ ଅଧିକ ଟୀକା ଦିଆଗଲାଣି। କରୋନା ଟେଷ୍ଟିଂ ପାଇଁ ବ୍ଲକ ସ୍ତରରେ ବି ବ୍ୟବସ୍ଥା କରାଯାଇଛି। କୋଭିଡ ସମୟରେ 21 କୋଟି ଶ୍ରମ ଦିବସ ଜରିଆରେ ଲୋକଙ୍କୁ ରୋଜଗାର ଯୋଗାଇ ଦିଆଯାଇଛି। ଚାଷୀଙ୍କୁ ବିନା ସୁଧରେ 50,000 ଟଙ୍କା ଯାଏଁ ଋଣର ବ୍ୟବସ୍ଥା କରାଯାଇଛି। ଚଳିତ ସପ୍ତାହରେ ତୃତୀୟ ଥର 80 ପଇସା ବୃଦ୍ଧି ପାଇଲା ଇନ୍ଧନ ଦର। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 86 ପଇସା ଏବଂ ଡିଜେଲ ଲିଟର ପିଛା 85 ପଇସା ବୃଦ୍ଧି। 137 ଦିନ ଅପରିବର୍ତ୍ତିତ ରହିବା ପରେ ପୁଣି ଭାରତରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇ ଚଳିତ ସପ୍ତାହରେ ତିନି ଥର ପାଇଁ ବୃଦ୍ଧି ପାଇଛି। 8 ବର୍ଷରୁ ଅଧିକ ପୁରୁଣା କମର୍ସିଆଲ ଗାଡ଼ି ଉପରେ ଲାଗୁ ହେବ ନୂଆ ନିୟମ। ସଡ଼କ ସୁରକ୍ଷା ଏବଂ ପରିବେଶ ପ୍ରଦୂଷଣ କମ୍ କରିବା ଦିଗରେ କେନ୍ଦ୍ର ସରକାର 1 ଏପ୍ରିଲ ଠାରୁ ଏକ ନୂଆ ନିୟମ ଲାଗୁ କରିବାକୁ ଯାଉଛନ୍ତି। ଏହି ନିୟମ ଅନୁଯାୟୀ 8 ବର୍ଷ ପୁରୁଣା କମର୍ସିଆଲ ଗାଡ଼ିକୁ ପ୍ରତିବର୍ଷ ଫିଟନେସ୍ ଟେଷ୍ଟ କରିବାକୁ ହେବ। ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରଣାଳୟ ତରଫରୁ ଜାରି ହୋଇଥିବା ଡ୍ରାଫ୍ଟ ନୋଟିଫିକେସନ ଅନୁଯାୟୀ 8 ବର୍ଷରୁ କମ୍ ସମୟର ଟ୍ରକ୍ କିମ୍ବା ବସ୍ ଆଦିକୁ ପ୍ରତି 2 ବର୍ଷରେ ଥରେ ଫିଟନେସ୍ ଟେଷ୍ଟ କରିବାକୁ ହେବ। ସେହିଭଳି 8 ବର୍ଷ କିମ୍ବା ଏହାଠାରୁ ଅଧିକ ପୁରୁଣା କମର୍ସିଆଲ ଗାଡ଼ିକୁ ପ୍ରତିବର୍ଷ ଫିଟନେସ୍ ଟେଷ୍ଟ କରାଇବାକୁ ପଡ଼ିବ। ସାର୍ଟିଫିକେଟ୍ ରିନ୍ୟୁ ନକଲେ ଲାଗିବ ଜରିମାନା। ଜନଧନ ଆକାଉଣ୍ଟକୁ ଆଧାର ସହ ଲିଙ୍କ କରିବାକୁ ପଡ଼ିବ। ଜନଧନ ଆକାଉଣ୍ଟଧାରୀ ନିଜ ଆକାଉଣ୍ଟକୁ ଆଧାର କାର୍ଡ଼ ସହ ଲିଙ୍କ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏପରି ନ କରିବା ଦ୍ୱାରା ଗ୍ରାହକଙ୍କୁ ମିଳିଥିବା ଅନେକ ସୁବିଧା ବନ୍ଦ ହୋଇପାରେ। ଜନଧନ ଆକାଉଣ୍ଟ ହେଉଛି ଜିରୋ ବାଲାନ୍ସ ସଞ୍ଚୟ ଆକାଉଣ୍ଟ। ଏହା ବ୍ୟତୀତ ଏଥିରେ ଓଭରଡ୍ରାଫ୍ଟ, ରୂପେ କାର୍ଡ଼ ସମେତ ଅନେକ ସ୍ୱତନ୍ତ୍ର ସୁବିଧା ମିଳିଥାଏ। ଆସନ୍ତା 28 29 ତାରିଖ ଭାରତ ବନ୍ଦ, ୟୁନିୟନ ଧର୍ମଘଟ ଯୋଗୁଁ କାମ ପ୍ରଭାବିତ ହେବ। ଦେଶର ସର୍ବବୃହତ୍ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ କୁହାଯାଇଛି ଯେ ବ୍ୟାଙ୍କ ୟୁନିୟନର ଧର୍ମଘଟ ଯୋଗୁଁ ମାର୍ଚ୍ଚ 28 29ରେ ବ୍ୟାଙ୍କ କାର୍ଯ୍ୟ ପ୍ରଭାବିତ ହେବ। ଘରୋଇକରଣ ବିରୋଧରେ ଏହି ଧର୍ମଘଟ କରାଯାଇଛି ବୋଲି ଜଣାପଡ଼ିଛି। ଏସ୍ବିଆଇ ଦ୍ୱାରା ଜାରି ହୋଇଥିବା ବିବୃତ୍ତିରେ କୁହାଯାଇଛି ଯେ ଏହି ସମୟ ମଧ୍ୟରେ ଗ୍ରାହକମାନେ କୌଣସି ପ୍ରକାର ସମସ୍ୟାର ସମ୍ମୁଖୀନ ହେବେ ନାହିଁ ବୋଲି ଆମେ ଚେଷ୍ଟା କରିବୁ। ଅଲ୍ ଇଣ୍ଡିଆ ବ୍ୟାଙ୍କ କର୍ମଚାରୀ ସଂଘ ଭଳି ସଂଗଠନ ଦ୍ୱାରା ଏହି 2 ଦିନିଆ ଧର୍ମଘଟ ଘୋଷଣା କରାଯାଇଛି। ପୁଣି ଗୋଟିଏ ବଡ଼ ନିଷ୍ପତ୍ତି, ବଦଳିଲା ବିଧାୟକଙ୍କ ପେନ୍ସନ୍ ଫର୍ମୁଲା। ପୁଣି ଥରେ ଗୋଟିଏ ବଡ଼ ନିଷ୍ପତ୍ତି ନେଇଛନ୍ତି ପଞ୍ଜାବର କ୍ଷମତାସୀନ ଆମ୍ ଆଦମୀ ସରକାର। ଆଜି ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ବିଧାୟକ ପାଇଁ ପ୍ରଚଳିତ ଥିବା ପେନ୍ସନ୍ ଫର୍ମୁଲାରେ ବଡ଼ ପରିବର୍ତ୍ତନ କରିଛନ୍ତି। ନୂଆ ଫର୍ମୁଲା ଅନୁଯାୟୀ ଏଣିକି ପଞ୍ଜାବର ବିଧାୟକମାନେ ନିଜର ଗୋଟିଏ କାର୍ଯ୍ୟକାଳ ପାଇଁ ହିଁ ପେନ୍ସନ୍ ପାଇବେ। ପୂର୍ବରୁ ଯିଏ ଯେତେ ଥର ବିଧାୟକ ହେଉଥିଲେ, ସେହି ଅନୁସାରେ ତାଙ୍କର ପେନ୍ସନ୍ ଅର୍ଥ ବଢ଼ି ଚାଲିଥିଲା। ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଧାୟକମାନଙ୍କ ପେନ୍ସନ୍ ପ୍ରଦାନରେ ହଜାର ହଜାର କୋଟି ଟଙ୍କାର ଖର୍ଚ୍ଚ କରାଯାଉଛି। ଏବେ ସେହି ଟଙ୍କା ଗୁଡ଼ିକୁ ପଞ୍ଜାବର ସାଧାରଣ ଲୋକଙ୍କ ବିକାଶ ପାଇଁ ବ୍ୟବହାର କରାଯିବ। ବେକାରୀ ରାଜ୍ୟର ସବୁଠାରୁ ବଡ଼ ପ୍ରସଙ୍ଗ। ସବୁ ବାଳକ ବାଳିକାମାନେ ଉଚ୍ଚଶିକ୍ଷା ଲାଭ କରୁଛନ୍ତି, କିନ୍ତୁ ସେମାନେ ଯେତେବେଳେ ନିଜ ଡିଗ୍ରୀ ବଳରେ ଚାକିରି ମାଗୁଛନ୍ତି, ସେମାନଙ୍କୁ ଲାଠି ମାଡ଼ କରାଯାଉଛି। ତଥାପି ସେମାନଙ୍କୁ ଚାକିରି ମିଳୁନି। ଆମେ ଏ ଦିଗରେ ବଡ଼ ନିଷ୍ପତ୍ତି ନେଉଛୁ। ରାଜନୀତିକ ଦଳର ନେତାମାନେ ଲୋକଙ୍କ ସେବା କରିବା ପାଇଁ ହାତ ଯୋଡ଼ି ଭୋଟ ମାଗୁଛନ୍ତି, ହେଲେ ଏହାପରେ ସେମାନେ ସବୁ କିଛି ଭୁଲି ଯାଉଛନ୍ତି ବୋଲି ମାନ କହିଛନ୍ତି। ସେ କହିଛନ୍ତି, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ନେତାମାନେ 3ରୁ 4 କିମ୍ବା 5 ଥର ବିଧାୟକ ହେବା ପରେ ପେନ୍ସନ୍ ଆଧାରରେ ଲକ୍ଷାଧିକ ଟଙ୍କା ପାଉଛନ୍ତି। ଏହି ଅର୍ଥ ରାଜ୍ୟବାସୀଙ୍କ ପକେଟ୍ ଉପରେ ପ୍ରଭାବ ପକାଉଛି।
ତେଣୁ ଆମେ ନେତାମାନେ 10 ଥର ବିଧାୟକ ହେଲେ ମଧ୍ୟ ସେମାନଙ୍କୁ ଗୋଟିଏ କାର୍ଯ୍ୟକାଳ ହିସାବରେ ପେନ୍ସନ୍ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛୁ। ସେହିପରି ସେମାନଙ୍କ ପରିବାର ଲୋକଙ୍କୁ ଦିଆଯାଇଥିବା ଭତ୍ତା ମଧ୍ୟ ହ୍ରାସ କରାଯିବ। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ମାନ ପଞ୍ଜାବର 35,000 ଠିକା କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦେବେ ବୋଲି ଘୋଷଣା କରିଥିଲେ। ସେହିପରି ପଞ୍ଜାବର ବିଭିନ୍ନ ସରକାରୀ ବିଭାଗରେ 25,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ସେ କହିଛନ୍ତି। ପୁରୁଷଙ୍କ ଭଳି ମହିଳା ଆଇପିଏଲ୍ରେ ମଧ୍ୟ ଟିମ୍ ସଂଖ୍ୟା ବଢ଼ିବ। ଚଳିତ ବର୍ଷ ପୁରୁଷ ଆଇପିଏଲ୍ 10 ଟିମ୍କୁ ନେଇ ଅନୁଷ୍ଠିତ ହେବ। ଆଜି ଆଇପିଏଲ୍ 2022 ସଂସ୍କରଣର ପ୍ରଥମ ମ୍ୟାଚ୍ରେ ଚେନ୍ନାଇ ଓ କୋଲକାତା ମୁହାଁମୁହିଁ ହେବେ। ଏହି ମ୍ୟାଚ୍ ପୂର୍ବରୁ ମହିଳା ଆଇପିଏଲ୍କୁ ନେଇ ବଡ଼ ଖବର ଆସିଛି। ଆସନ୍ତା ବର୍ଷ ଅର୍ଥାତ୍ 2023ରୁ ଛଅଟି ଟିମ୍କୁ ନେଇ ମହିଳା ଆଇପିଏଲ୍ ଆୟୋଜନ ହେବ। ବିସିସିଆଇ ଏନେଇ ଯୋଜନା ପ୍ରସ୍ତୁତ କରୁଥିବା ଜଣାପଡ଼ିଛି।